हुए रहते हो, खिंचे खिंचे हुए रहते हो, ये ध्यान किसका है जरा बताओ तो सही, ये इम्तिहान किसका है? हमें भुला दो, हमें भुला दो, मगर ये तो याद ही होगा, नए सड़क पे पुराना मकान किसका है? ରଖିଦେ ରଖିଦେବାର ଲାଗୁଛି କି ଗୋ?
ନାଇଁ ଗୋ।
କେନ୍ତା ସେ ମାଟି ଦିନେ ଆରେ ମିଶି ଯିବା, ମିଛ ମାୟା ଆରେ ଖେଳ ଘର ଇ ବାବା ସରି ଯିବା।
ହଁ ହଁ।
ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ସା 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 ପାନି ରେ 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 ସାରେ ରେ ଗା ଗା ସାରେ ରେ ନି ସା ସା ପାନି ରେ ମା ପା ଧା ନି ସା ମା ପା ଧା ନି ସା ମା ପା ଧା ନି ସା। ମାଟିର ପିଣ୍ଡ ଆରେ ମାଟି ଦିନେ ସରିଯିବା।
ହଁ ହଁ।
ଲା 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 ଲା। ମିଛ ମାୟା ଖେଳ ଘର ସରିଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଏ ଶନି ଶୁଣୁଥାରେ। ଏ ତୁଇ ଆଇଛୁ ବଇଲେ ଗେଲା, ତୁଇ ଯିବୁ ରେ ମନେ ଗେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗଲା। ସଂସାର ସିନ୍ଧୁ ରୁପେଣ ମୀନ ରୁପେଣ ମାନବା ଜଞ୍ଜାଳ ଜାଳ କାଳ ରୂପେଣ ଧୀବରା।
ହଁ। ମାନବା।
କବି କହିଲେ ଏଇ ସଂସାରଟା ଗୋଟେ ସମୁଦ୍ର ଏ।
ସମୁଦ୍ର।
ଯଦି ସଂସାରଟା ଯଦି ସମୁଦ୍ର ଭିତରେ ଇ ଆମେ ଯେତେ ମଣିଷ ଜନ୍ମ ହେଇଛୁ, ଆମେ ସମୁଦ୍ର ଭିତରେ ଗୋଟେ ଗୋଟେ ମାଛ।
ହଁ। ମାଛ।
ଏ ମା ସବସେ ହୁସିଆର ମାଛ, ଚାଲାକ ମାଛ ବେଲେ ହେ ଭିତରୁ ମୁଇଁ।
କେନ୍ ମାଛ ତୁମେ ଅଛି?
ତୁରୁ ମାଛ।
ତୁରୁ ମାଛ ବୋଲୁ ଅଛେ, ମୁଇଁ ସବକର ଗୁରୁ।
ହଁ।
ଆରୁ କେନ୍ତା କରି ସରଲି ଦେବୀ ଜାନି ନାଇଁ ପାରୁ ଗୋ ମାଛ ବିଷର ପାନି, ଆରୁ ବନେ ବୁନା କରି ଥିବୁ ତୁଇ ନନି।
ଯେଡ଼େ ବଡ଼ ଚାଲାକ ମାଛ ହେଇଥିଲେ ବି ତ ଦିନେ ନା ଦିନେ ସେ ଜାଲେ ପଡ଼ବା।
ହଁ ହଁ।
ଆଜି।
ପରବା ତକ ଲାଗିছে।
ଯଦି ସଂସାରଟା ସମୁଦ୍ର ଏ, ଆମେ ମଣିଷ ମାନେ ସମୁଦ୍ର ଭିତରେ ମାଛ ଏ
ହଇ ଗୋ। ହଁ,
ମାଛ ହେ।
ବୋଲେ ମାଛକେ ଗୋଟେ କେଉଁଠି ଧରି ଯାଏସି।
ହଁ,
ଧରି ଯାଏସି।
ସେ ଆମକୁ ଧରବାର କେଉଁଠି କିଏ ଜାଣିଛ?
କିଏ ଗୋ?
ଆମର ଗାଁରେ ଏଇ ଅଖିଲର ବୁଆ।
ନାଇଁ ନାଇଁ, ଆମକୁ ଧରବାର କେଉଁଠି ହଉଛି ସଞ୍ଜୀବନୀପୁରର ରାଜା ଯମରାଜା।
ହଁ,
ଏଇଟା ଜାଲ ବିଛେଇଛି, ଜାଲେ ଯେତେବେଳେ ଆମେ ବୁଡ଼ବୁଡ଼େ ହେମା ତାକେ ଘିଚି ନେଇଯିବା।
ହଁ, ଯେ ନ ପଡଲା ତାକେ ଘିଚଲା। ମୁଇଁ ହେଥିଲାଗି ତ ଛୁମେନେ ପଡ଼ତା।
ଏ ତୁଇ ଆଇଛୁ ବଇଲେ କେଲା, ତୁଇ ଯିବୁ ରେ ମନେ କେଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟରେ ପାଗଲା।
ବଇଲେ କେଲା।
ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ, ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ସତ୍ୟ ଯୁଗରେ ଲକ୍ଷ୍ମୀ, ତ୍ରେତୟା ଯୁଗରେ ସୀତା, ଦ୍ୱାପର ଯୁଗରେ ରାଧା।
ହଁ, ସୀତା, ରାଧା।
ହେଲେ କଲି ଯୁଗରେ ଲକ୍ଷ୍ମୀଙ୍କର କେନ୍ ଅବତାର ହେଇଥିଲା ଜାଣିଛ?
କେନ୍ ଅବତାର?
ଦ୍ୱାପର କଲି ଯୁଗେ ଦେଖନୁ କଲି ଯୁଗେ ତ।
ଆଜି ବୁଝେଇ କରି କହମା ଅଲେଖ ପୁରାଣର ପ୍ରମାଣ ଦେଇକରି।
ଓହୋ, ହଁ,
କାଇଁ ବୋଲୁଛ ପିଲା?
ହଁ ଗୋ,
ହଏ ଗୋ।
କଲି ଯୁଗରେ ରାଧା କେନ୍ ଅବତାର ଧାରଣ କରିଥିଲେ?
କହ।
ଏଇ ସତ୍ୟ ଯୁଗେ ତ ଲକ୍ଷ୍ମୀ। ହଁ,
ଇ ଜାଗାରେ ହଜାର ହଜାର ଲୋକ ଆସିଛନ୍।
ଆଇଛନ୍।
କାହିଁକି ଆସିଛନ୍?
ଦଣ୍ଡ ନାଟ୍ୟ ଦେଖ।
ଆଜି ପ୍ରଭୁ ଅଲେଖ ସ୍ୱାମୀ ସର୍ବପ୍ରଥମେ ସୃଷ୍ଟି ସିର୍ଜନା ହେଲା ସମୟରେ ତିନିଟା ଅକ୍ଷର ଜନ୍ମ ହେଲା,
ହଁ।
ହଁ,
ହଁ,
ଅ, ଉ ଏବଂ ମ।
ହଁ, ହଁ,
ମୁଇଁ ଅନୁସର୍ଗ ବିସର୍ଗ ଚନ୍ଦ୍ର ବିନ୍ଦୁ ହେଲା ବୋଲୁଥିଲି।
ନାଇଁ ନାଇଁ, ଏ ତିନିଟାକେ ଯଦି ଆମେ ଏକା ପାରିକେ ସଂଯୋଗ କରିଦେମା, ଓମ୍ ଶବ୍ଦଟା ବାହାରିଲା।
ହଁ, ହଁ। ଜନ୍ମ।
କିନ୍ତୁ ଅ ଅକ୍ଷରକେ ଛାଡ଼ିଦେଲେ ସମସ୍ତେ ଆଉ ଓମ୍ରୁ ଆରମ୍ଭ କଲେ, କିନ୍ତୁ ଅରୁ ଜନ୍ମ ହେଲେ ଅଲେଖ।
ହଁ, ଅଲେଖ।
ସର୍ବପ୍ରଥମେ ସବୁଠାରୁ ବଡ଼ ଧର୍ମ ହେଲା ଅଲେଖ ଧର୍ମ।
ଅଲେଖ
ଅଲେଖ ଧର୍ମ।
ତ ଅଲେଖ ଧର୍ମ କରୁଛନ୍ ଆମର ବୟୋଜ୍ୟେଷ୍ଠ ଗୁରୁଜନ ମାନେ,
ଧର୍ମ।
ହଁ ହଁ ହଁ
ତ ତାଙ୍କର ଆଶୀର୍ବାଦ ଲାଭ କର୍ମା ବୋଲିକରି ସମସ୍ତେ ଆଜି ଆସିଛନ୍।
ହଁ ହଁ
ବୋଲେ ଇ ଗାଁଟା ଆଜି ତୁମେ କାଇଁ ଗାଁ ନା
ଗାନା ଶିଆଲପଡ଼ା।
କରଲା।
ଶିଆଲପଲା ନେଇ ସେଇଟା ଇ ଗାଁକେ ଆଜିଠାରୁ ତୁମେ ବୃନ୍ଦାବନ ବୋଲିକରି କହିବ। ସର୍ବପ୍ରଥମେ ଆମର ପୂଜାରୀ ମା ଆସିକରି କହିଲେ ଯେ ଶିବ ମନ୍ଦିରରେ କାହିଁ ଯେ ପାର୍ବତୀ ପୂଜା ନେଇ ଖ
ହଁ ହଁ କହିଲେ ନେ।
ହଁ,
ଓ ହୋଏ, ରାଇଟ
ବୁଝେଇ କରି କହମା।
ହଇ ଗୋ।
କଥା ତ କହିଲେ। ଯେବେ ବି ମନ୍ଦିର ଶିବ ମନ୍ଦିର ଯାସି ଯେ ଶିବଲିଙ୍ଗ ଗୋଟେ ଥିସି, ମୂର୍ତ୍ତି ଗୋଟେ ଥିସି, ପାର୍ବତୀ କେନ୍ ବାଟ ରହେସନ୍ ଗୋ?
ପାର୍ବତୀ କାହିଁ ହେଲା ଯେ ଶିବ ମନ୍ଦିରରେ ପୂଜା ନେଇ ଖ?
କାଇଁ ଯେ ନେଇ ଖହନ?
ପାର୍ବତୀ ଏଟା ଘର ବା କେନେ ତେନେ ବୁଲୁଥିସନ୍ କେନ୍?
ନେଇ ଗୋ, ତାଙ୍କର ଦୁଇ ସ୍ୱାମୀ ସ୍ତ୍ରୀ ମାର ଲାଗିଥିବେ କେ।
ହି ଶୁଣ ସନ୍ଥ ଜନ, ଶୁଣ ସନ୍ଥ ଜନ, ତୁମେ ଦେଇଣ ମନ। ଶୁଣ ସନ୍ଥ ଜନ, ତୁମେ ଦେଇଣ ମନ, ବୁଝାଇ କହୁଛି ପୁରାଣ ବିଧାନ, ବୁଝାଇ କହୁଛି ପୁରାଣ ବିଧାନ। ଶୁଣ ସନ୍ଥ ଜନ, ତୁମେ ଦେଇଣ ମନ। ଶୁଣ ସନ୍ଥ ଜନ, ତୁମେ ଦେଇଣ ମନ, ବୁଝାଇ କହୁଛି ପୁରାଣ ବିଧାନ, ବୁଝାଇ କହୁଛି ପୁରାଣ ବିଧାନ। ଏକ ଦିନ କରେ ଦେଖ ପ୍ରଭୁ ପଞ୍ଚାନନ, କୈଳାସ ପର୍ବତେ ଦେଖ କରୁଥିଲେ ଧ୍ୟାନ।
ସେ ପଡ଼ିଲେ ଝଟତି। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ବୁଝାଇ କହୁଛି ପୁରାଣ ବିଧାନ, ବୁଝାଇ କହୁଛି ପୁରାଣ ବିଧାନ। ରାଧେ ରାଧେ। ଦିନେ କୈଳାସ ପର୍ବତରେ ଦେବଦେବ ମହାଦେବ ଘୋର ତପସ୍ୟାରେ ବସିଥିଲେ।
ହଁ ହଁ।
ତ ମା ପାର୍ବତୀ ଯାଇକରି ମହାଦେବଙ୍କୁ ପଚରାଉଛନ୍, ତୁମେ ହେଉଛ ଦେବଙ୍କର ଦେବ ମହାଦେବ, ତୁମର ଧ୍ୟାନ ସବୁତେ ସମସ୍ତେ କରସନ୍, କିନ୍ତୁ ତୁମେ କାହାକୁ ଧ୍ୟାନ କରସ?
କାଣା? ମହାଦେବ। ହଁ।
ଏ ଶିବ କି ତମେ ଏଇଟା ନିଶାର ସରାନ୍ତି ବସି ଥିସ ନା?
ହଁ।
ତ ମା ପାର୍ବତୀଙ୍କର କଥା ଶୁଣିକରି ମହାଦେବ କହିଲେ, ମୋର ଆରାଧ୍ୟ ଦେବତା ହେଉଛନ୍ ଗୋଳକ ବିହାରୀ ବିଷ୍ଣୁ, ତାଙ୍କର ଧ୍ୟାନ ସଦାବେଳେ ମୁଇଁ କରୁଥିବି, ମୋର ଧ୍ୟାନ ସେ କରୁଥିସନ୍।
କାଣା? ହଁ ହଁ। କରୁଥିସନ୍।
ବୋଲେ ଆମେ ଦୁହିଁକେ ଦୁହିଁ ଏମିତି ପ୍ୟାର।
ମା ପାର୍ବତୀ କହିଲେ, ତୁମର ଯଦି ଆରାଧ୍ୟ ଦେବତା ଗୋଳକ ବିହାରୀ ବିଷ୍ଣୁ, ମୁଁ ତାଙ୍କୁ ଟିକେ ଦେଖିବା ଲାଗି ମୋର ଇଚ୍ଛା ହଉଛି।
ହଁ ହଁ।
ତମର ବିସ୍କୁଟ କେ ଟିକେ ଦେଖାବ ତ ଚାଲ।
ବିଷ୍ଣୁ ବିଷ୍ଣୁ। ତ ମହାଦେବ ମନା କରୁଛନ୍, ଇହାଦେ ତ୍ରେତୟା ଯୁଗ ଚାଲୁଛେ ପାର୍ବତୀ, ରାମଚନ୍ଦ୍ର ଅବତାର ଧାରଣ କରିକରି ମର୍ତ୍ତ୍ୟମଣ୍ଡଳରେ ପ୍ରଭୁ ଲୀଳା କରୁଛନ୍, ଆଉ ତାଙ୍କର ସୀତାଙ୍କୁ ହରଣ କରି କରି ନେଇଯାଇଛି ଲଙ୍କପତି ରାବଣ।
ହଁ ହଁ। ରାବଣ।
ମୋର ପ୍ରଭୁ ମୋର ଆରାଧ୍ୟ ଦେବତା ମନ ଦୁଃଖରେ ଅଛନ୍, ଇହାଦେ ତୁମେ ଦେଖି ନେଇ ପାର ବୋଇଲେ।
ହଁ ହଁ।
ତ ମା ପାର୍ବତୀ ଯେନ୍ତା କରିବି ଦେଖିବି ବୋଲିକରି ମହାଦେବଙ୍କୁ ନେଇ କହି କରି କାଣା କଲେ? ହୋ ସେହି ସମୟରେ ଦେଖ ପାର୍ବତୀ ଯେ ଜାଣ, ସୀତାଙ୍କର ରୂପକୁ ସେ କରିଲେ ଧାରଣ। ହୋ ପଞ୍ଚବଟୀ ପୁରକୁ ସେ କରିଲେ ଗମନ, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ଜନ, ବୁଝାଇ କହୁଛି, ବୁଝାଇ କହୁଛି ହେ ପୁରାଣର ଜ୍ଞାନ, ବୁଝାଇ କହୁଛି ହେ ପୁରାଣର ଜ୍ଞାନ, ବୁଝାଇ କହୁଛି ପୁରାଣ ବିଧାନ, ବୁଝାଇ କହୁଛି ପୁରାଣ ବିଧାନ। ମା ପାର୍ବତୀ ମହାଦେବଙ୍କୁ ନେଇ କହିକରି ନେଇ ପଚାରି କରି ସୀତାଙ୍କର ରୂପ ଧାରଣ କଲେ ଆଉ ପଞ୍ଚବଟୀ ବନକେ ଯାଉଛନ୍।
ହଁ। ହଇ ଗୋ। ଯାଉଛନ୍।
ତ ମା ସୀତାଙ୍କର ରୂପ ଯେତେବେଳେ ଧାରଣ କରିଛନ୍ ପାର୍ବତୀ, ଲକ୍ଷ୍ମଣ ଦୂରରୁ ଦେଖିଲେ ଯେ ସୀତା ଦେବୀ ଆସୁଛନ୍।
ହଁ।
ଭାଇ ଭାଇ ଜ୍ୟେଷ୍ଠ ଭ୍ରାତା, ଦେଖ ତ ଆମର ସୀତା ମାତା ଆମର ପକ୍ଷକେ ଆସୁଛନ୍।
ହଇ। ହଁ।
ତ ରାମଚନ୍ଦ୍ର ଜାଣିପାରିଲେ ଏଇଟା ତ ସୀତା ନୁହେଁ ସେ, ଏଇଟା ପରୀକ୍ଷା କରିବା ପାଇଁ ନିହାତି ମା ପାର୍ବତୀ ସୀତାଙ୍କର ରୂପ ଧାରଣ କରିଛନ୍।
ନୁହେଁ ସେ
ହଁ ହଁ।
ବୋଇଲେ ଆଉ ମା ପାର୍ବତୀଙ୍କୁ କାଣା କଲେ?
କାଣା କଲେ?
ପ୍ରଭୁ ରାମଚନ୍ଦ୍ର ପ୍ରଣିପାତ କଲେ।
କଲେ ଗୋ।
ସେଇ ସମୟରେ ପାର୍ବତୀ ସୀତାଙ୍କର ରୂପ ଧାରଣ କରିଥିଲେ।
ହଁ। ହଇ।
ମା ପାର୍ବତୀ ଲଜ୍ଜିତ ହେଇଗଲେ, ଯେହେତୁ ମୁଇଁ ସୀତାଙ୍କର ରୂପ ଧାରଣ କରିଛି, ମୋତେ
ହଁ ହଁ।
କରିଛ
ମହାପ୍ରଭୁ ଚିହ୍ନି ପାଇଲେ। ବୋଇଲେ ଆଉ କୈଳାସପୁରକେ ସାଙ୍ଗେ ସାଙ୍ଗେ ପଲେଇ ଗଲେ ଆଉ ମହାଦେବଙ୍କୁ ଜଣାଲେ ଯେ ତୁମକୁ ନେଇ କହି କରି ପ୍ରଭୁ ମୁଇଁ ତୁମର ଆରାଧ୍ୟ ଦେବତାକୁ ଦେଖିବା ପାଇଁ ଯାଇଥିଲି, କିନ୍ତୁ ସେ ମୋତେ ଚିହ୍ନି ପକାଲେ,
ହଁ ହଁ। କାଣା? ହଇ। ହଁ।
ନେଲେ ମୁଇଁ ସୀତା ରୂପେ ଧାରଣ କଲି, ମାତ୍ର ମତେ ଚିହ୍ନି ଦେଲେ।
ମୋତେ ଭାରି ଲଜ୍ଜିତ ଲାଗିଗଲା। ତ ଦେବଦେବ ମହାଦେବ କ୍ରୋଧ ହେଇଗଲେ, ମୋହର ବିନା ଆଜ୍ଞାରେ ମୁଁ ତମକୁ ମନା କରିଥିଲି ପ୍ରଭୁଙ୍କର ପାଶକେ ନେଇଯିବା ପାଇଁ,
ହଁ,
ହଁ ହଁ।
ତୁମେ ମୋତେ ନେଇ କହିକରି ତୁମେ ସୀତାଙ୍କର ରୂପ ଧାରଣ କରି କରି ମୋର ମାଙ୍କର ରୂପ ଧାରଣ କରି କରି ତୁମେ ଯାଇଛ। ଯ ମୁଇଁ ତମକୁ ଅଭିଶାପ ଦଉଛେ ପାର୍ବତୀ, ଆଜିଠାରୁ ତୁମେ ମୋର ମନ୍ଦିରକେ ପଶି ନେଇପାର।
ଯାଇଛ। ହଁ। ନେଇପାର।
ମା ପାର୍ବତୀ ହିଁ ଗୋଟେ ଭୁଲ କରିଥିଲେ, ମହାଦେବଙ୍କୁ ନେଇ କହି କରି ସୀତାଙ୍କର ଅବତାର ଧାରଣ କରିଥିଲେ ବୋଲିକରି ମହାଦେବ ଅଭିଶାପ ଦେଲେ।
ହଁ।
ଆଜି ପର୍ଯ୍ୟନ୍ତ ମହାଦେବଙ୍କର ମନ୍ଦିର ଭିତରେ ପାର୍ବତୀ ପୂଜା ନେଇ ଖାନ୍।
ଟୁକିଲ ଲୋକର ଗୋଟେ ଜିତ ନା ଗୋ, ଯେନ୍ ଜାଗାକେ ନେଇ ଯିବୁ ବଲବୁ ହେ ଜାଗାକେ ଯିବେ ଏକା ଯିବେ ଗୋଟେ ଗୋଟେ ନା ମାମୁ କରେ ତ ହେନ୍ତି।
ନେଇ ଖାହନ୍ ଗୋ।
ମା ପାର୍ବତୀ କାନ୍ଦି ପକାଲେ ମହାଦେବଙ୍କର ଅଭିଶାପରୁ ଯେ ପ୍ରଭୁ, ଆମେ ସ୍ତ୍ରୀ ପୁରୁଷ ଯଦି ଗୋଟେ ଜାଗାରେ ନେଇଥିମା ବୋଇଲେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆମକୁ କାହିଁ ବୋଇଲେ।
ହଁ।
ଦେଖ ଆମେ ଏଇରେ ଅଳ୍ପ ଅନ୍ୟ କଥା କହୁଛ ଭଗବାନ।
ଠିକ ଅଛି, ଯୋଉ ଆଶୀର୍ବାଦ କରୁଛେ, ଆଜିଠାରୁ ମନ୍ଦିର ବାହାରେ ତୁମେ ପୂଜା ଖାଇବ, ସେଟା ବି ଚଣ୍ଡୀ ରୂପରେ।
ହଁ। ହଇ ଗୋ। ହଁ।
ଏ ମାଇ ଚଢି ରୂପରେ
ଏ ଚଣ୍ଡୀ, ଶିବ ମନ୍ଦିର ବାହାରେ ଚଣ୍ଡୀ ରୂପରେ ମା ପାର୍ବତୀ ପୂଜା ଖାଇସନ୍, ଆଉ ମନ୍ଦିର ଭିତରେ ଦେବଦେବ ମହାଦେବ ପୂଜା ଖାଇସନ୍।
ହଁ। ହଇ ଗୋ।
ବୁଝିପାରୁଛ?
ହଁ।
ହୋ, ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ହୋ, ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ଦୋଷକୁ ନ ଧରିବ ହେ ସାଧୁ ସାଇଁ, ଦୋଷକୁ ନ ଧରିବ ହେ ସାଧୁ ସାଇଁ। ଧୀରେ ଧୀରେ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହଁ। କାହାରି।
କୀଟ ପତଙ୍ଗ ଜୀବ ପରମ ଯେକୌଣସି ଜୀବ ହେଲେ ମଧ୍ୟ ଗର୍ବ କଲେ ଭଗବାନ ସହି ନେଇ ପାରନ୍ତି।
ହଇ ଗୋ।
ନିଶ୍ଚିନ୍ତ ଭାବରେ ଗର୍ବକୁ ଚୁନା କରସନ୍।
ହଁ।
ମାଟି ପିଣ୍ଡ।
ବାସୁଛେ କି ନି ବଲମା ଯେ ମୋର ମନ ଲଲଚେ ଦଉଛେ ଭାବୁଛ କି ନି?
ଚାଲ ଗୋ ନନି ବୁଲେଇ ନେମି ସମ୍ବଲପୁର ଗୋ ସମ୍ବଲପୁର।
ଆରେ ତୋର ମନୁଷ ମୁଇଁ ଭାରି ଡେଞ୍ଜର। ଏ
ବିଷ ଦି କରି ମାରିଦେମି ରେ ତତେ।
ଆରେ
କଳାରେ ସମ୍ମାନ ରକ୍ଷା କରି କରି ଆମର ତପେଶ୍ୱର ହରିପାଲ
ହରପାଲ ଗୋ,
ଦେଢ଼େନ ମାନ 50 ଟଙ୍କା ପ୍ରଦାନ କରିଛନ୍।
ଆମର ହରପାଲ।
ହଁ।
ଏଇ ନନି, ଇହାଦେ ଜୁଆନ ପିଲାମାନେ ସବୁ ତୋର କଠିଆ କଠିଆ ଅଛନ୍,
ହଁ,
ହଁ ଗୋ।
ତମକୁ ଦେଖବାର ଲାଗି ଆସିଛନ୍।
ଧାଙ୍ଗରା ପିଲା ମସଲା ବାଲା ମାନେ।
ସବେ ଭାବୁଥିବେ ମାଲଟେ ଖାତରା ଅଛି ବୋଲୁଛନ୍ ତାକୁ।
ଏ ମା ଖାତରା ଥିଲେ କ୍ୟା କରବ, ଭିତରେ ଭିତର ସୁରି ଖେଇଦେଲା ନା ତୋର ନନୀ କେ।
ନାଇଁ ନା ଗୋ, କିଛି ନାଇଁ ନା।
ଖାଲି ଏ ମା ଖାଲି ଚେହେରା ଗୋଟେ ସୁନ୍ଦର ଗୋ, ବାକି ମୁଇଁ ଜାନୁଛେ ତାର କଥା।
ତୋର ବାଗି ଜି ଗନି ନା ଭିତରେ। ଦେଖ ତୋର ଶରୀର କେ କୁହି ଗଲା ନା।
ଏ ମା ପର କୁହା ଛତି,
ଏ ନନି, ଚାଲ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି, ସମସ୍ତଙ୍କର ଲାଗି ସମ୍ବଲପୁରୀ
ଭିଟି ଦଉଛେ ନା।
ଏ ମା ପର କୁହା ଛତି।
ଗୀତଟେ ଗାୟକ କରିଛେ।
ବୁଝଲେ ଆବାର କୁହା ଆଲୁ।
ଆଲୁ ଗିରିଶ ମାନୁଛେ ଛତିର କା କାମ ରେ ବେଡ଼ି।
ଛତି କେ ଦେ।
तेरे सीने में
ହଁ।
अरे मेरा दिल धड़के, मेरे सीने में तेरा दिल, अरे अलग अलग अब जीना है मुश्किल, मरना है आसान। सलाम ये तोर प्यार के सलाम।
ए गुल गई गुलशन गई गई होठों की लाली।
आहा,
ए काली नांगन
କେଲା ରେ ବରମଡ଼ା।
गुल गई गुलशन गई गई होठों की लाली।
है।
आजा मेरे गाड़ी में बैठ जा, तुझे बीड़ी घर छुटाऊंगा, बनाऊंगा मेरा घर वाली।
नहीं रे, नहीं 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 नहीं, जिंदगी में कभी किसी से प्यार नहीं करना।
हाँ।
जिंदगी में कभी किसी से प्यार नहीं करना, अगर हो भी जाए तो इनकार नहीं करना।
हाँ, हमर हेंती तो ही
निभा सके तो निभाना, वरना कभी किसी का जिंदगी बर्बाद ना करना।
ଖସରଲି ମୁନା।
ହେନ୍ତି ତ ହେଇଯାଇଛେ।
सलाम ये तोर प्यार के सलाम, ए ममता तुई मोर सीता, ए ममता तुई मोर सीता, मुई हेइतिली राम।
ବିମରିଆ।
ମିଠା କଥା କହି ଜହର ଗୁଲି ଦେଲୁ, ଶେଷେ କଲୁ ବଦନାମ। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ। ଆରେ ଭଲ ପାଇଥିଲି ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। ହେ ଭଲ ପାଇଥିଲି ତତେ ଦିଲ ଦେଇଥିଲି ରେ, ଭାବିଥିଲି ତୁଇ ମୋର ଜାନ, ଭାବିଥିଲି ତୁଇ ମୋର ଜାନ। ଆରେ କାହାର ପଛେ ପଡ଼ି ଗଲୁ ମତେ ଭୁଲି, ଭାବିଦେଲୁ ତୁଇ ମେହମାନ। अरे रो रहा हूँ तेरी गम पे, रो रहा हूँ तेरी गम पे, कैसे तुझे भूलूं?
हाँ। तो। हाँ।
इतनी बड़ी जिंदगी मेरी है, किसके सहारे से चलूं? दिल तो मासूम है, अरे दिल तो मासूम है, क्यों समझा इससे पत्थर? प्यार तो क्या था, कोई गुनाह नहीं किया, दिल में क्यों मारा खंजर? अरे खिंचे खिंचे हुए रहते हो, खिंचे खिंचे हुए रहते हो, ये ध्यान किसका है जरा बताओ तो सही, ये इम्तिहान किसका है?
हाँ।
हमें भुला दो, हमें भुला दो, मगर ये तो याद ही होगा, नए सड़क पे पुराना मकान किसका है? ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଯେତେ ଭୁଲାଲେ ବି ଭୁଲି ନାଇଁ ପାରେ, ଦେଲୁ ବେବଫାଇ ନା। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ। ସଲାମ ସଲାମ ସଲାମ, ଏ ତୋର ପ୍ୟାର କେ ସଲାମ। ଆର୍ କାଣା ସେ ଆଉ ଗୋଟେ ଇହାଦେ ସମସ୍ତଙ୍କର ଅନୁରୋଧ ଅଛି, ଲାଲ ମନ୍ଦାର ଟିକେ ଗାଇକରି ଯିମା ପରେ, ଠିକ ଅଛି। ହେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲେ ଦେ ଖୁଚିଛ ମଲି।
हाँ।
ଆରେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲେ ଦେ ଖୁଚିଛ ମଲି। ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ସତେ। ଆମର ବଙ୍ଗଲା ପାନ ତତେ ବୁଲେ ନେମି ସତେ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲେ ଯେନ୍ କୁଚିଛ ମଲି। ହେ ଲାଲ ମନ୍ଦାର ଆଜି ଦୁସରା ଦିଶୁଛ ଯେନ୍, ମୁକୁଲା ବାଲେ ଯେନ୍ କୁଚିଛ ମଲି। ଆର୍ ସାଙ୍ଗ ସହେଲିର ବିନେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଚଲି। ସାଙ୍ଗ ସହେଲିର ବିନେ ଦୁରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଚଲି, ଧନ ଯାଉଛ ତୁମେ ଗାଚଲି। এটা ତ ଆମର ଲାଲ ମନ୍ଦାର ଆଜ୍ଞା। ନାଇଁ
ଏ ମାନେ କଲିଆ ହେଇଗଲେ।
ଏଇଟା ଧୋପ ମନ୍ଦାର ଗୋ।
ହେ ହେ ଧୋପ ମନ୍ଦାର ତୁମେ ଅଲଗା ଦିଶୁଛ ଆଜି, ମୁକେଲା ବାଲେ ଦେଖୁଥିଛ ମଲି। ଲାଲ ମନ୍ଦାର ଆଜି ଦୁସରା ଦିଶୁଛ ଯେନ୍